ରାୟଗଡା ଜିଲ୍ଲା କଲ୍ୟାଣସିଂପୁର ବ୍ଲକ ସଦରରେ ରହୁଥିବା ଶେଖ ମହମ୍ମଦ କାସିମ ଆଜି ନିଜ ଘର ସମ୍ମୁଖରେ ପତାକା ଉତ୍ତୋଳନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ନାଗରିକ ଓ ସ୍ୱେଚ୍ଛାସେବୀ ନରସିଂହ କାସିଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ସମ୍ମାନୀୟ ଅତିଥି ଭାବେ ସୁନ୍ଦର ରାଓ ବାଗ, ଅବସରପ୍ରାପ୍ତ ଶିକ୍ଷକ ବାରାଣସୀ ସୂର୍ଯ୍ୟପ୍ରକାଶ ରାଓ ଉପସ୍ଥିତ ରହିଥିଲେ। ଆନ୍ଧ୍ରପ୍ରଦେଶରୁ କାସିମ ଓଡ଼ିଶାକୁ ଆସି ବହୁ ବର୍ଷ ଧରି ରହି ଆସୁଥିଲେ। ସେ ରାୟଗଡ଼ା ଜିଲ୍ଲାର ଜେକେପୁରରେ ରହି ବିବାହ କରିଥିଲେ। ପ୍ରାୟ 20 ବର୍ଷ ହେବ କଲ୍ୟାଣସିଂପୁର ଆସି ବହୁ ଦୁଃଖ କଷ୍ଟରେ ଚଳି ଆସୁଥିଲେ। ବର୍ତ୍ତମାନ ସେ କିଛି ଅର୍ଥ ଉପାର୍ଜନ କରିବା ପରେ ମାସର ପ୍ରତ୍ୟେକ ଗୁରୁବାର ଦିନ ଗରିବ ଲୋକମାନଙ୍କୁ ମାଗଣାରେ ଖାଇବାକୁ ଦେଉଛନ୍ତି। ସେ କହିଛନ୍ତି ଯେ ମୋର ଜାତୀୟ ପତାକାକୁ ସମ୍ମାନ ଦେବା କର୍ତ୍ତବ୍ୟ। ମୁଁ ଭାରତ ମାଟିରେ ଜନ୍ମ ଗ୍ରହଣ କରିଛି। ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିଥିବି, ସେତେ ଦିନ ପର୍ଯ୍ୟନ୍ତ ସାଧାରଣତନ୍ତ୍ର ଦିବସ ଓ ସ୍ୱାଧୀନତା ଦିବସ ପାଳନ କରିବି ବୋଲି କାସିମ କହିଛନ୍ତି।
ବହୁତ ଧନ୍ୟବାଦ ଦେଇଛି। ଏହି ଅବସରରେ ଏ ପତାକା ଉତ୍ତୋଳନ କରିବି।
ଅତିଥିମାନେ ସ୍ୱାଧୀନତା ଦିବସ ବିଷୟରେ ଅଭିଭାଷଣ ଦେବା ପରେ କାସିମ କିପରି ଉନ୍ନତି କରିଛି ସେ ବିଷୟରେ କହିଥିଲେ। କଲ୍ୟାଣସିଂପୁରରୁ ଅକ୍ଷୟ ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।